ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ତୁମମାନଙ୍କୁ କହିବି କି ତୁମ ଆଇଡ଼ିକି ଗ୍ରୋ କେମିତି କରିବ, ମାନେ ତୁମେ ଆଇଡ଼ିରେ ଭାଇରାଲ୍ କେମିତି ହେବ। କିଛିଟା ଜିନିଷ ଉପରେ ତୁମେ କ'ଣ କ'ଣ ଜିନିଷ ଉପରେ ଧ୍ୟାନ ରଖିଲେ ତୁମ ଆଇଡ଼ି ଭାଇରାଲ୍ ହେବ, ତ ମୁଁ ତୁମକୁ ଆଜି ସେ ବିଷୟରେ କହିବି, ବୁଝିପାରିଲ? ପ୍ରଥମ କଥା ହେଉଛି ତୁମେ ତୁମ ଆକାଉଣ୍ଟକୁ ପଜିଟିଭ୍ ରଖିବ। ପଜିଟିଭ୍ ମାନେ ଏଇଟା ନୁହଁ କି ତୁମେ ସୁଧାସୁଧି ଭିଡ଼ିଓ କରିବନି କି ଖରାପ ଭିଡ଼ିଓ କରିବନି, ସେମିତି ନୁହେଁ। ତୁମ ଆକାଉଣ୍ଟକୁ ପଜିଟିଭ୍ ରଖିବ। ପଜିଟିଭ୍ କେମିତି ରଖିବ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଠି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ହେଲା। ଯଦି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ତୁମର ଏଠି ଦେଖାଉନି, ତା ମାନେ ତୁମର ପ୍ରଫେସନାଲ୍ ଆକାଉଣ୍ଟ ନୁହଁ। ଯଦି ତୁମର ପ୍ରଫେସନାଲ୍ ଆକାଉଣ୍ଟ ନୁହଁ, ତାହେଲେ ଜଲ୍ଦି ପ୍ରଥମ ଜିନିଷ ହେଉଛି ପ୍ରଫେସନାଲ୍ ଆକାଉଣ୍ଟ ତୁମେ କ୍ରିଏଟ୍ କର, ହେଲା। କାହିଁକିନା ପ୍ରଫେସନାଲ୍ ଆକାଉଣ୍ଟ ବିନା ତୁମ ଆଇଡ଼ି ଗ୍ରୋ ହେବା ବହୁତ ଧୀରେ ହେଇଯାଏ, ପର୍ସନାଲ୍ ଆକାଉଣ୍ଟରେ ଧୀରେ ହେଇଯାଏ। ତ ପ୍ରଥମେ ପ୍ରଫେସନାଲ୍ ଆକାଉଣ୍ଟ କର। ତାପରେ ଏଇଠି ପ୍ରଫେସନାଲ୍ ଆକାଉଣ୍ଟକୁ କ୍ଲିକ୍ କଲା ପରେ ନହେଲେ ନାହିଁ ମୁଁ ତୁମମାନଙ୍କୁ ଦେଖାଉଛି, ଏଠି ଯେଉଁ ଥ୍ରୀ ଡଟ୍ କି ଥ୍ରୀ ଲାଇନ୍ ଅଛି, ମୋର ଥ୍ରୀ ଲାଇନ୍ ଅଛି, କିଛି ପିଲାଙ୍କର ଥ୍ରୀ ଡଟ୍ ବି ଥାଏ। ତ ଏଇ ଜାଗାରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଗୋଟେ ଜିନିଷ ଆସୁଛି କ'ଣ? ଇନସାଇଟ୍, ବୁଝିପାରିଲ? ଇଏ ଇନସାଇଟ୍ରେ କ୍ଲିକ୍ କରିବ, ବୁଝିପାରିଲ ନା? ତ ଏ ଇନସାଇଟ୍ରେ କ'ଣ, ଏଠି ତୁମେ କ୍ଲିକ୍ କଲେ ହେଲା, ତୁମେ ଦେଖିବ ବିଭିନ୍ନ ପ୍ରକାର ଅଛି, 14 ଦିନର ଇନସାଇଟ୍, 30 ଦିନର ଇନସାଇଟ୍, ମାନେ ପୂର୍ବ ମାନେ ପ୍ରିଭିୟସ୍ ମନ୍ଥର ଇନସାଇଟ୍, ଲାଷ୍ଟ 90 ଡେ ମାନେ 3 ମାସର ଇନସାଇଟ୍। ଏଇଟା କରିକି ଅପଡ଼େଟ୍ କରିକିରି ତୁମେ ଏଇ ଯେଉଁ 7 ଦିନର ଯେଉଁ ଇନସାଇଟ୍ ଅଛି, ଆ ଉପରେ ବେଶୀ ଫୋକସ୍ କରିବ, ବୁଝିପାରିଲ ନା? ସେଇଟା ଯଦି ନଥିବ, ତାହେଲେ ଏଇ 7 ଦିନର ଲାଷ୍ଟ 7 ଡେରେ କ୍ଲିକ୍ କରିକିରି ଏଠି ଅପଡ଼େଟ୍ ମାରିଦେଲେ, ଏଠି କ୍ଲିକ୍ କରିକି ଏଠି ଅପଡ଼େଟ୍ ମାରିଦେଲେ ହେଇଯିବ, ବୁଝିପାରିଲ ନା? ତ ଏଠି ମୋର 7 ଦିନର ଅଲରେଡ଼ି ଅଛି। ତ ଏଠି ଦେଖ, ଏଇ ଯେଉଁ ନେଳି ନେଳି ଚିହ୍ନ, +38%, +34%, 0.7% ଇଏ। ତାପରେ ଏଠି ଦେଖ, ଗୋଟେ ନେଳି ଚିହ୍ନ ଦେଇଛି, +38.9%। ଇଏ ଯେଉଁ ଜିନିଷ ନୁହଁ କି ନେଳିରେ ଅଛି, ନେଳିରେ ମାନେ ଅଛି ମାନେ କ'ଣ? ତୁମ ଆକାଉଣ୍ଟ ପଜିଟିଭରେ ଅଛି, ବୁଝିପାରିଲ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ତୁମ ଆକାଉଣ୍ଟକୁ ପଜିଟିଭ୍ ନିହାତି ରଖିବ ତୁମେ 100%। କେମିତି ପଜିଟିଭ୍ ରଖିବ, ସେଇଟା ମୁଁ ଅଲଗା ଭିଡ଼ିଓରେ କହିବି, ନହେଲେ ନାହିଁ ଭିଡ଼ିଓ ଲମ୍ବା ହେଇଯିବ, ହେଲା। ତ ଆଉ ଗୋଟେ ଜିନିଷ ତୁମେମାନେ ଏଇଠି ଟ୍ରାଏ କରିବ, ଏଇ ଜାଗାରେ ହେଲା, କ୍ଲିକ୍ କରିକିରି ସେଟିଂକି ଯିବ। ତୁମର ସେଟିଂକି ଗଲା ପରେ ଦେଖ, ସେଟିଂକି ଗଲା ପରେ ତୁମର ବହୁତ ସାରା ଅପସନ୍ ଆସୁଛି। ବହୁତ ସାରା ଅପସନ୍ ଆସିବା ଭିତରେ ତୁମକୁ କ'ଣ କରିବାକୁ ପଡ଼ିବ? ଆକାଉଣ୍ଟ ସେଟିଂ ଯିବାକୁ ପଡ଼ିବ, ହେଲା। ଆକାଉଣ୍ଟ ସେଟିଂ ଗଲା ପରେ ତୁମମାନେ ଏଠି ବହୁତ ସାରା ଅପସନ୍ ଆସିବ। ଏଠି ଲେଖା ହେଇଛି ଡାଟା ୟୁଜେଜ୍। କିଛି ପିଲାଙ୍କର ଲେଖା ହେଇଥିବ ଏଠି cellular, CLLULAR, cellular use ଲେଖା ହେଇଥିବ। କିଛି ପିଲାଙ୍କୁ ଲେଖା ହେଇଥିବ ଡାଟା ସେଭର, ବୁଝିପାରିଲ ନା? ତ ତାକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ଜାଗାରେ ଲେଖା ହେଇଥିବ ଦେଖ, ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟି, ବୁଝିପାରିଲ ନା? ଭଲସେ ଦେଖ, ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟି, ଏଇଟାକୁ ଅନ୍ କରିବ ସବୁବେଳେ, ଏଇଟାକୁ ଅଫ୍ କେବେ ବି କରିବନି, ଅନ୍ କରିବ, ହେଲା। ବୁଝିପାରିଲ? ଅନ୍ କଲେ କ'ଣ, ଏଇଠି ଅନ୍ କରିଦେଲେ ଗ୍ରୀନ୍ କଲର୍ ହେଇଯିବ। ତ ଏଇଟାକୁ ସବୁବେଳେ ଅନ୍ ରଖିଥିବ ତୁମେ, କାହିଁକି ନା ଯେତେବେଳେ ତୁମେ ଭିଡ଼ିଓ ଅପଲୋଡ଼ କରିବ, ତ ହାଇ କ୍ୱାଲିଟିରେ ଭିଡ଼ିଓ ଅପଲୋଡ଼ ହେବ। ଯେତେବେଳେ କ୍ୱାଲିଟି ହାଇ ହେଇଯାଏ ଗୋଟେ ଭିଡ଼ିଓର, ତ ସେଇଟା ବେଶୀ ଲୋକମାନଙ୍କର ଆଖିକି ଦେଖାଯାଏ। ନହେଲେ ତୁମେ ଦେଖି ଚିନ୍ତା କରୁନ, ଗୋଟେ ଝାଲି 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 ଯେଉଁ ଗୋଟେ ହେଇଥିବ ଗୋଟେ ଭିଡ଼ିଓ, କିଏ ଦେଖନ୍ତି କି? କିଏ ଦେଖନ୍ତିନି ନା। ତ ଯଦି କ୍ଲାରିଟି ତା ଦେହରେ ଭଲ ଥିବ, ସେ ଭିଡ଼ିଓରେ କ୍ଲାରିଟି ଭଲ ଥିବ, ତାକୁ ସମସ୍ତେ ଦେଖନ୍ତି। ସେଥିପାଇଁ ତୁମକୁ ଡାଟା ୟୁଜେଜରେ ତୁମକୁ ସବୁବେଳେ କ'ଣ କରିବାକୁ ପଡ଼ିବ? ତୁମକୁ ସେଠି ଅନ୍ କରିବାକୁ ପଡ଼ିବ ଅପଲୋଡ଼ ଆଟ୍ ହାଇ କ୍ୱାଲିଟିରେ, ବୁଝିପାରିଲ ନା? ତାହେଲେ ତୁମର ଭିଡ଼ିଓ ବେଶୀ ଭାଇରାଲ୍ ହେବାର ଚାନ୍ସ ବଢ଼ିଯାଏ, ବୁଝିପାରିଲ? ତାପରେ ସବୁବେଳେ ମନେ ରଖିଥା ସେୟାରିଂ ଟୁ ଅଦର ଆପ୍। ଏଇଠି ତୁମେ ଫେସବୁକ୍ କି ଟ୍ୱିଟର୍ କି ଅଲଗା ଏସବୁ ତ ସେ ଚାଇନିଜ୍ ମାନେ ପ୍ଲାଟଫର୍ମ ଗୁଡ଼ାକ କି ଜାପାନିଜ୍ ପ୍ଲାଟଫର୍ମ, ଏ ତ ମୁଁ ଜାଣି ବି ପାରୁନି, ହେଲା। ଟ୍ୱିଟର୍ ସହିତ କନେକ୍ଟ କରିପାରିବ, ଫେସବୁକ୍ ସହିତ କନେକ୍ଟ। ଆଉ ଏଇଟା କନେକ୍ଟ କର। କନେକ୍ଟ କଲେ କ'ଣ ହେବ ନା, ତୁମର କେବଳ ଇନଷ୍ଟାଗ୍ରାମ ନୁହଁ, ତୁମେ ଯାହା ବି କନେକ୍ଟ କରିବ, ହେଲା, ଏଇ ସେୟାରିଂ ଟୁ ଆପ୍ ତୁମେ ଯାହା ସହିତ କନେକ୍ଟ କରିବ, ତୁମ ଭିଡ଼ିଓ ସେଠି ବି ଭାଇରାଲ୍ ହେବ, ବୁଝିପାରିଲ ନା? ତ ଟ୍ୱିଟର୍ ଅପଲୋଡ଼ କରିବ, ତ ଟ୍ୱିଟର୍ରେ ବି ତୁମ ଭିଡ଼ିଓ ପହଞ୍ଚିବ। ତ ଗୋଟେ ଜାଗାରେ ଅପଲୋଡ଼ କରିକି ତୁମେ ଏହିସବୁ ପ୍ଲାଟଫର୍ମରେ ତୁମେ ତୁମ ଭିଡ଼ିଓକୁ ପହଞ୍ଚେଇ ପାରିବ, ବୁଝିପାରିଲ ନା? ତାପରେ ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ଗୋଟେ ଜିନିଷ ଦେଖ, କୁଆଡ଼େ ଗଲା? ହଁ, ନେକ୍ସଟ ଷ୍ଟେପ୍ ହେଉଛି ଯେତେବେଳେ ବି ତୁମର ମାନେ ତୁମକୁ ଲାଗିବ କି ତୁମ ଆକାଉଣ୍ଟ ଡାଉନ୍ ଅଛି, ତୁମ ଭଲ ଭ୍ୟୁ ଯାଉନି, ତ ଏଇଠି ହେଲ୍ପରେ ଯାଇକିରି ମୁଁ ଆଉ ଗୋଟେ ଭିଡ଼ିଓ ଅଲରେଡ଼ି କରିଛି। ତ ଏଇଠି ରିପୋର୍ଟ ଏକ ପ୍ରୋବ୍ଲେମକୁ କ୍ଲିକ୍ କରିକି, ହେଲା, ତମେ ଏଇଠି ରିପୋର୍ଟ ପ୍ରୋବ୍ଲେମକୁ କ୍ଲିକ୍ କରିକି, ହେଲା, ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ କରିକି ଏଇଠି ତୁମେ ଲେଖିପାରିବ। କ'ଣ ଲେଖିବ ସେଇଟା ମୁଁ ଅଲରେଡ଼ି ଭିଡ଼ିଓ କରିଛି, ତ ଏ ଭିଡ଼ିଓକୁ ଲମ୍ବା କରିବାନି। ଅଲରେଡ଼ି ଭିଡ଼ିଓ କରିଛି, ମୋ ଚ୍ୟାନେଲରେ ଅଛି, ହେଲା। ତାପରେ ଏଇଠି ତୁମେ ରିପୋର୍ଟ କରିକିରି, ହେଲା, ମାନେ ତୁମେ ଇନଷ୍ଟାଗ୍ରାମକୁ ଜଣାଇ ପାରିବ ମୋ ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି କି ମୋ ଆକାଉଣ୍ଟରେ ଭ୍ୟୁ ଯାଉନି କି ମୋ ଆକାଉଣ୍ଟରେ ରିଚ୍ ଯାଉନି, ବୁଝିପାରିଲ? ତ ଏମିତି ହିଁ ଏଇ ତିନିଟା ଷ୍ଟେପ୍ ମାନେ ସବୁଠୁ ପାୱାରଫୁଲ୍ ଷ୍ଟେପ୍। ଆହୁରି ବହୁତ ସାରା ଷ୍ଟେପ୍ ଅଛି, ମୁଁ କହିବି, ହେଲା। ଏଇ ତିନିଟା ହେଉଛି ବହୁତ ପାୱାରଫୁଲ୍ ଷ୍ଟେପ୍। ଏଇ ପାୱାରଫୁଲ୍ ଷ୍ଟେପ୍କୁ ମାନେ ତୁମେମାନେ ଯେତେବେଳେ ଇଏ କରିବ, ମାନେ ଫଲୋ କରିବ, ତାହେଲେ 100% ତୁମ ଆଇଡ଼ି ଗ୍ରୋ ହେବ, 100%, ବୁଝିପାରିଲ?